ସୀମିତ ନୁହନ୍ତି ପୁରୀର ନାଥ। କାଶୀକି ଗଲେ ଦେଖିବେ କାଶୀ ନାଥ।
ଆପଣ ଦେଖୁଥିବେ ଏଠାରେ ଗୋଟେ ସ୍ୟାଣ୍ଡ ଆର୍ଟ ଚାଲିଛି ଜଗନ୍ନାଥଙ୍କର।
ସଂକ୍ଷିପ୍ତରେ ସାର୍ କହିବେ ସଭାପତି ସାର୍।
ତ ସେ ଭାଇଙ୍କ ଠାରୁ କିଛି ପଚାରି ବୁଝିବା ଏଇ ସ୍ୟାଣ୍ଡ ଆର୍ଟ ବିଷୟରେ।
ନିମନ୍ତ୍ରଣ କରିବେ। ଆପଣମାନଙ୍କୁ ନିବେଦନ, ଆଉ ଅଳ୍ପ ସମୟ ପରେ କାର୍ଯ୍ୟକ୍ରମ ଆମେ ସାରିବା।
ଆଉ ତ ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ, ନାଁଟା?
ମଧ୍ୟାହ୍ନ ଭୋଜନ ତ ପ୍ରସ୍ତୁତ ହେଇସାରିଲାଣି।
ମୋ ନାଁ ହେଲା ପ୍ରିୟବ୍ରତ ଗୁରୁ।
ହଁ, କୋଉଠି ଆପଣଙ୍କର?
ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ରଙ୍କୁ
ମୁଁ ଏଇ ରଣପୁର।
ରଣପୁର।
ଆଉ ମୁଁ ଧଉଳି ଆର୍ଟ କଲେଜରେ ପଢ଼ୁଛି।
ଆମେ ଆଉ ଟିକେ ଅନୁରୋଧ କରିବୁ ଆଉ।
ହଁ, ଯାହା ଆମେ ସମସ୍ତେ ଏକାଠି ଆଜି ଦେଖା ହେଇଗଲୁ ରଣପୁର ମହୋତ୍ସବରେ। ଭାଇ ଆମର ପୁରୁଣା,
ଭାଇଙ୍କ ଚ୍ୟାନେଲ ଆମ ତରଫରୁ ହାପି ନ୍ୟୁ ଇୟର।
ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଯୋଉ 7,000 ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ହାପି ନ୍ୟୁ ଇୟର।
ରଣପୁର ମହୋତ୍ସବ। ହ୍ୟାଲୋ।
ମାମା ପଛରେ।
ହ୍ୟାଲୋ।
ବହୁତ ଖୁସି ଲାଗୁଛି, ଭାଇଙ୍କୁ ସବୁ ଜାଗାରେ ଆମେ ଦେଖୁଛୁ।
ଆମେ ସୁନାଖଳା ମହୋତ୍ସବ ହେଇଥିଲୁ, ସେଠି ବି ଭାଇ ହେଇକି ପହଞ୍ଚି ଯାଇଥିଲେ। ଏତିକି ଭଲ ପାଇବା ଅଛି ଏଠି ବି ରଣପୁର।
ତ ଆସନ୍ତୁ ବୁଲିଯିବା ରଣପୁର ମହୋତ୍ସବ ଆଜିର ଦିନବେଳେ ଏବଂ ରାତିରେ କେମିତି ମାହୋଲ ରହିଲା, ଏଇ ବ୍ଲଗ ମାଧ୍ୟମରେ ଦେଖିପାରିବେ। ତ ବ୍ଲଗଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିପାରିବେ ରଣପୁର ମହୋତ୍ସବ ଅର୍ଜୁନ 2023 କିପରି ରହିଲା ଆଜିର ରଣପୁର ମହୋତ୍ସବର ତୃତୀୟ।
ରଣପୁର ମହୋତ୍ସବ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କଲେ, ଦେଖୁଥିବେ ଦୋକାନ ବଜାର ସବୁ ପଡ଼ିଛି କିପରି। ପ୍ରତାପ, ହାପି ନ୍ୟୁ ଇୟର। ଆଉ ଏକ ମା ମଣିନାଗଙ୍କର ଗେଟ୍ ଏଠାରେ ରହିଛି। ମା ମୁହଁଟା ସଫା ବୁଲେଇ ଦେଲା ରେ। ଦିନ ବେଳେ ଯେହେତୁ ଗହଳି ସେତେ ନାହିଁ, ତଥାପି ଲୋକ ଯାହା ଯେମିତି କିଣାକିଣି କରୁଛନ୍ତି। ଆଉ ସନ୍ଧ୍ୟା ବେଳର ମାହୋଲ ନୂଆ ରହୁଛି। ଆଉ
ନେଇଗଲା।
ଚାଲିଛି ରେ ପ୍ରୋଗ୍ରାମ କଣ? Happy new year.
ଦିନ ପ୍ରୋଗ୍ରାମ।
ହଁ,
ଆପଣଙ୍କୁ ଗୋଟିଏ ମିନିଟ୍ ସମୟ ଦିଆଯାଉଛି। ଗୋଟିଏ ଗୋଟିଏ ସାଇଡ୍ ପଢିବେ। ଅଳିଗରୁ ଜଡ଼ହସ୍ତ।
ଯାଉଛି ତ ବାଇକ୍ ଭିତରକୁ। ଆଉ କଣ ଦିନ ବେଳ ତ କଣ ଜୟ। ବର୍ତ୍ତମାନ ମହୋତ୍ସବ ପଡ଼ିଆ ଭିତରେ ଆସି ପ୍ରବେଶ କଲେ।
ନଦୀ କୂଳେ କୂଳେ ଯାଉଥିଲେ ତିନି ନୀରବ ନିଶ୍ଚଳ ଗତି। ନଦୀ ଜଳେ ପଶି ଗ୍ରାମ୍ୟ ସୀମନ୍ତିନୀ ଭୋଳେ ସ୍ନାନ କରୁଥିଲେ।
ମହୋତ୍ସବ ବର୍ତ୍ତମାନ ମିଟିଂ କାର୍ଯ୍ୟକ୍ରମ ଚାଲିଛି ଦିନ ବେଳେ, ଆଉ ରାତିରେ ଯାହା ପ୍ରୋଗ୍ରାମ ରହୁଛି ସେଠି ସ୍ୟାଣ୍ଡ ଆର୍ଟ ଚାଲିଛି।
ରାଘବୀ ଶ୍ରବଣେ ଭାସିଲେ ବନନୀ ପଥ ଲୋକ ମୋ ଦେବର ଅଗ୍ରଭାଗ।
କବିତାର ଶୀର୍ଷକ ସଂସାରର ବନ୍ଧନକୁ ଖୋଜୁଛି ମୁଁ ପାଇବାକୁ ନିସ୍ତାର ଟିକେ, ସତରେ ମୁଁ ଜନମ ଦୁଃଖୀଟେ। ନିଜ ଛାଇ ଯେତେବେଳେ ନିଜଠୁ ଦୂରେଇ ଯିବ, ହଜିଯିବ ଜୀବନର ସତ୍ତା, ଛାତିର କଲିଜା ଯେବେ ନିଜକୁ ପର ଭାବିବ, ଦେବ ସିଏ ଅସରନ୍ତି ବ୍ୟଥା। ଯେମିତି ମୋ ଜୀବନଟା ତତଲା ମରୁବାଲିରେ, ଦରସିଝା ହେଲା ପରେ ଭିଜୁଛି ଆଖି ଲୁହରେ, ଅପେକ୍ଷାରେ ଅଛି ଏବେ ଜଳିବ ମୋ ଚିତା। ସବୁ ମଣିଷଙ୍କ ପରି ମୁଁ ମଧ୍ୟ ଖୋଜୁଥିଲି ବଞ୍ଚିବାର ସୁଗମ ପଥଟା, ହେଲେ କିନ୍ତୁ ବୁଝିବାରେ ଅସମର୍ଥ ଥିଲି ବୋଧେ ବାସ୍ତବିକ ଜୀବନ ଅର୍ଥଟା। ଚାଲୁ ଚାଲୁ ଝୁଣ୍ଟି ଆଜି ଲୁହରେ ଭିଜିଲା ପରେ ପରିଷ୍କାର ଦେଖୁଛି ମୁଁ ଲୋତକ ଭରା ଆଖିରେ, ଦାନ୍ତ ନିକୁଟି ହସୁଛି ଏଇ ମୋ ଆତ୍ମାଟା, ଏଇ ମୋ ଆତ୍ମାଟା। ଜୀବନର ଦୋଛକିରେ କହିବେ ନୀତି ମରୁଥା, ନୀତି ମରୁଥା। ଧନ୍ୟବାଦ।
ଧନ୍ୟବାଦ। ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି ପରମ୍ପରାର ସମ୍ପାଦକ ନିର୍ମଳ ଭାଇଙ୍କୁ ଅନୁରୋଧ କରୁଛି, କବୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ, ତାଙ୍କର ମାନପତ୍ର ଦିଅନ୍ତୁ।
କଣ? ହଁ।
ହଁ, ଓକେ।
ହଉ।
ସଂକ୍ଷିପ୍ତରେ ସାର୍ କହିବେ, ସଭାପତି ସାର୍।
ଗୋଟେ ସ୍ୟାଣ୍ଡ ଆର୍ଟ ଚାଲିଛି ଜଗନ୍ନାଥଙ୍କର।
ନିମନ୍ତ୍ରଣ।
ତ ସେ ଭାଇଙ୍କ ଠାରୁ କିଛି ପଚାରି ବୁଝିବା ଏଇ ସ୍ୟାଣ୍ଡ ଆର୍ଟ ବିଷୟରେ। ଆଉ ତ ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ, ନାଁଟା?
ମୋ ନାଁ ହେଲା ପ୍ରିୟବ୍ରତ ଗୁରୁ।
ହଁ, କୋଉଠି ଆପଣଙ୍କର?
ମୁଁ ଏଇ ରଣପୁର।
ରଣପୁର।
ଆଉ ମୁଁ ଧଉଳି ଆର୍ଟ କଲେଜରେ ପଢୁଛି।
ସ୍ୟାଣ୍ଡ ଆର୍ଟ ବିଷୟରେ ପଢୁଛନ୍ତି। ତ ଏ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଛନ୍ତି ଆପଣ ସ୍ୟାଣ୍ଡ ଆର୍ଟରେ ଆଜି, ନାଇଁ କି?
ଆଜି କି 3 ଦିନ ହେଇଗଲା। ତ ସବୁଦିନ ଅଲଗା ଅଲଗା ଟପିକ୍ ହେଉଛି। ତ ଆଜି ଜଗନ୍ନାଥଙ୍କର ଅଛି।
କେବେଠାରୁ କଣ ଏଇ କଳା ପ୍ରତି ଆପଣ ଆଗ୍ରହ ସୃଷ୍ଟି କଲେ, କେମିତି କଣ, କାହାଠାରୁ?
ପିଲାବେଳେ ଏମିତି କରୁଥିଲି, ତାପରେ କଲେଜ ଗଲା ପରେ ଧୀରେ ଧୀରେ ଶିଖିଲି, କରୁଛି ଆଉ।
କାହାଠାରୁ ଏ ଯୋଉ ସ୍ୟାଣ୍ଡ ଆର୍ଟ କାହାଠାରୁ ପ୍ରେରଣା ପାଇଲେ ଶିଖିବା ପାଇଁ, ଭଲ ଲାଗେ, ଭଲ ପାଇଲେ?
ନୟାଗଡ଼ ବନ୍ଦନା।
ଏ ଆମ ଗାଁରେ ଯୋଉ କାରିଗର ମାନେ ଅଛନ୍ତି, ବଂଶୀଧର ସାର୍, ତାଙ୍କଠୁ ମୁଁ ପ୍ରେରଣା ପାଇଲି କରିବା ପାଇଁ ଆଉ।
ରଣପୁର ମହୋତ୍ସବରେ ଆପଣ ତିଆରି କରିକି ନିଜର କଳା ଦେଖିବାକୁ ଚାହିଁଛନ୍ତି ଆଉ କଣ?
ଆଜ୍ଞା।
ଯାହା ହଉ, ଧନ୍ୟବାଦ। ହାପି ନ୍ୟୁ ଇୟର ଆପଣଙ୍କୁ ନୂତନ ବର୍ଷର। ତ ଆପଣ ଏମିତି ଆଗକୁ ଚାଲନ୍ତୁ। ଏଇ ଜଗନ୍ନାଥଙ୍କର ଯେହେତୁ ତିଆରି କରୁଛନ୍ତି, ଭଗବାନ ଆପଣଙ୍କୁ ଏମିତି କଳାରେ ବାନ୍ଧିକି ରଖିଥାନ୍ତୁ। ଆପଣ ଦେଖୁଛନ୍ତି ରଣପୁର ମହୋତ୍ସବର ସବୁ ମୀନା ବଜାର ଦୋଳି ପଡ଼ିଛି କିପରି। ତ ଦିନ ବେଳକୁ ସେମିତି କିଛି ଭିଡ଼ ନାହାନ୍ତି, ରାତ୍ରିରେ ଆର ମାହୋଲଟା ନିଶ୍ଚିନ୍ତ ଦେଖେଇବେ ଆଜି। ଆଉ ଇଏ ହେଉଛି ଡ୍ୟାନ୍ସିଂ ଦୋଳି। ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଛି।
ମୋ ମା ସହିବା ଗୁଣରେ ବସୁଧା, ମୋ ମା ସହିବା ଗୁଣରେ ବସୁଧା, ବାତ୍ସଲ୍ୟ ପ୍ରେମରେ ଯଶୋଦା, ପଣତ କାନିରେ ଲୁହ ପୋଛି ଦିଏ, ଦୁଃଖରେ ସୁଖରେ ସାହା, ଦୁଃଖରେ ସୁଖରେ ସାହା। ହୃଦୟ ତାହାର ଦୟାର ସାଗର, ହୃଦୟ ତାହାର ଦୟାର ସାଗର, ସ୍ନେହ ଅମୃତରେ ଧାରା, ଦିବ୍ୟ ନୟନରେ ଦେଖେ ଦୁନିଆ। ଯଶୋଦା ମା ସ୍ନେହ ମମତାର ମନ୍ଦାକିନୀ ସିଏ, ସ୍ନେହ ମମତାର ମନ୍ଦାକିନୀ ସିଏ, କୋଳ ତାର ବୃନ୍ଦାବନ, ପ୍ରୀତି କୋଳା ତାର ପଣତ କାନିରେ ବାନ୍ଧିଛି ସବୁରି ମନ, ବାନ୍ଧିଛି ସବୁରି ମନ। ହାତ ଧରି ମୋତେ ଚାଲି ଶିଖେଇଛି, ମତେ ସିଏ ଲୁହ
ତ ଆଜି ଆସନ୍ତୁ ବୁଲିଯିବା ରଣପୁର ମହୋତ୍ସବ ଅର୍ଜୁନ 2023ର ତୃତୀୟ ସନ୍ଧ୍ୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ୟବସାୟ କରିବା।
ନାଇଁ, ସବୁ ଆସନ୍ତି, ସବୁ ଖାଉଛନ୍ତି।
ଗୋଟିଏ ବଡ଼ କଥା।
ମୁଁ ପ୍ରଥମରୁ କହିଛି ମାନସ ଭାଇ ଆସିବେ ନା, ନିଶ୍ଚିନ୍ତ ଆସିବେ।
ଦେଖା ଦେଖି ହେଇଗଲେ। ଯାହା ହଉ, ଆମ ରଣପୁର ମହୋତ୍ସବରେ ରିଙ୍କୁ ଲାଇଭ୍ ଭିଜନ ୟୁଟ୍ୟୁବର ଆଉ ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ।
ମାନସ ଭାଇଙ୍କ ଚ୍ୟାନେଲ ସମସ୍ତେ ପୁରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଯାହା ଭାଇଙ୍କର ଏତିକି ଦୁଃଖ ଲାଗିଲା, ଭାଇଙ୍କର ଆସିଲା ବେଳକୁ ତାଙ୍କର ପରଫର୍ମାନ୍ସ ସରିଗଲା।
ଆମେ 5ଟାରୁ ଆସିଲୁଣୁ।
ମିସ୍ ହେଇଗଲା, ବହୁତ ମନ ଦୁଃଖ।
କିଛି ମନ ଦୁଃଖ ନାହିଁ। ଆପଣ ଏତେ ବାଟରୁ ଆସିକି ଆମକୁ ଦେଖା କରୁଛନ୍ତି, ମତେ ଖୁସି ଲାଗୁଛି। ଆପଣଙ୍କ ଅଞ୍ଚଳରେ ଆସିକି ଆମେ ଡ୍ୟାନ୍ସ କରିପାରୁଛୁ, ସୁଯୋଗ ପାଉଛୁ।
ଅନ୍ୟମାନଙ୍କୁ ସ୍ୱାଧୀନତାର ସ୍ୱାଦ ଦେଖାଇବା ପାଇଁ
ମହୋତ୍ସବରେ ବହୁତ ଏନ୍ଜୟ କଲୁଣି। ବର୍ତ୍ତମାନ ସେମାନେ ପିଲାମାନେ
ଯାହା ହଉ, ଆମେ ସମସ୍ତେ ଏକାଠି ଆଜି ଦେଖା ହେଇଗଲୁ ରଣପୁର ମହୋତ୍ସବରେ। ଭାଇ ଆମର ପୁରୁଣା
ଭାଇଙ୍କ ଚ୍ୟାନେଲ ଆମ ତରଫରୁ ହାପି ନ୍ୟୁ ଇୟର।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଯୋଉ 7000 ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ହାପି ନ୍ୟୁ ଇୟର।
ହ୍ୟାଲୋ।
ମାମା, ମାମା ପଛରେ।
ହ୍ୟାଲୋ।
ବହୁତ ଖୁସି ଲାଗୁଛି, ଭାଇଙ୍କୁ ସବୁ ଜାଗାରେ ଆମେ ଦେଖୁଛୁ।
ଆମେ ସୁନାଖଳା ମହୋତ୍ସବ ହେଇଥିଲୁ, ସେଠି ବି ଭାଇ ହେଇକି ପହଞ୍ଚି ଯାଇଥିଲେ। ଟିକେ ଭଲ ପାଇବା ଅଛି। ଏଠି ବି ରଣପୁର ଏରିଆରେ ବେଶୀ ପହଞ୍ଚିଲେ।
ତ ଆପଣମାନେ ଏମିତି ଆମ ୟୁଟ୍ୟୁବ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କୁ ରିଙ୍କୁ ଲାଇଭ୍ ଭିଜନ ସୋମୁ ଡିଏମ୍, ସବୁ ସବୁ ୟୁଟ୍ୟୁବକୁ ଏମିତି ଭଲ ପାଇବା ଦେଇଥାନ୍ତୁ।
ସୋମୁ ଡିଏମ୍। ସୋମୁ ଡିଏମ୍।
ସୋମୁ ଡିଏମ୍।
ଯାହା ଆମ ୟୁଟ୍ୟୁବକୁ ଭଲ ପାଇବା ଦିଅନ୍ତୁ ତ। ଆଉ ନୂଆ ବର୍ଷ କିପରି କଣ କଟିଥିଲା ଏ ବର୍ଷ?
ନୂଆ ବର୍ଷ ତ ବହୁତ ଭଲରେ କରିଥିଲା।
ଆମେ ଖାଲି ପ୍ରୋଗ୍ରାମ
ଦର୍ଶନ କରିଛି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ଆଉ ସାରଙ୍କର ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ଯୋଗୁଁ।
ମୋର ତ ମୋର ପେସେଣ୍ଟ ମାନଙ୍କର ସେବା କରି କରିକି ମୋର ଦିନ ଯାଇଛି।
ହଁ, ଯାହା ହଉ, ଯୋଉ ଈଶ୍ୱରଙ୍କ
ସେଠୁ ମୁଁ ବର୍ତ୍ତମାନ ଆଜି ଡ୍ୟୁଟିରୁ ସିଧା ଆସିଛି ଇଆଡ଼େ, ତାଙ୍କ ଘରଟି ଖାଇକି ଇଆଡ଼େ ଆସିଲି, ଘରକୁ ଯାଇନି ଯାଏ। ମାନେ ଦିନ ଯାକ ହଉଛି ପେସେଣ୍ଟ ମାନେ ରୋଗୀ ସେବା, ରାତିରେ ହଉଛି କଳାକାର ଜୀବନ। ଏଇଟା ହଉଛି ଟିକେ।
ଶୁଣୁଥିଲେ ଗୋଟେ କଳାକାରର ସତରେ ଜୀବନରେ କେତେ ଦୁଃଖ ଆସିଥାଏ। କଳାକାର ମୁହଁରେ ହସ ଦେଖୁଛନ୍ତି।
ସମ୍ମାନ କରନ୍ତିନି, ଏଇଟା ମତେ ବହୁତ ଖରାପ ଲାଗେ, ଖାସ କରିକି ଆମ ଓଡ଼ିଶାରେ।
ଯାହା
କଳାକାରକୁ ଚିହ୍ନେ ବାସ୍।
ସିଏ ହିଁ ଭଲ ପାଇବା ନିଶ୍ଚିନ୍ତ ଦେବାକୁ ଚାହିଁଛି। ଯିଏ ନ ଜାଣିଛି ସେ କ'ଣ ହଁ ଗୋଟେ କ'ଣ ଚାଲିଛି ସେଇ ଆଉ। ଯାହା ବହୁତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ତ ଆଗକୁ ଆଗକୁ ଆମ ବ୍ଲଗକୁ ଆଗେଇବା ପାଇଁ ଆପଣଙ୍କ ସାହାଯ୍ୟ, ସହାନୁଭୂତି, ଭଲ ପାଇବା ନିଶ୍ଚିତ
ସବୁବେଳେ କଣ୍ଟିନ୍ୟୁ କରନ୍ତୁ ଭାଇଙ୍କ ଚ୍ୟାନେଲ ଦେଖିବା ପାଇଁ।
ସମସ୍ତେ ଯୋଉମାନେ ବି ନୂଆ ଅଛନ୍ତି ଭାଇଙ୍କ ଚ୍ୟାନେଲରେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ କେହି
ଭାଇ ବଢିଆ ବଢିଆ ରାମ ନାଟକ ଭିଡ଼ିଓ ଛାଡୁଛନ୍ତି, ମୁଁ ବି ଛାଡୁଛି ମୋ ବ୍ଲଗରେ, କାରଣ ମୁଁ ତ ଏବେ ବର୍ତ୍ତମାନ ଆମ ଗାଁ ରାମ ନାଟକରେ ମୁଁ ରାମ ଭୂମିକାରେ ଅଭିନୟ ବି କରୁଛି।
ଭାଇ ଜଣେ ବଡ଼ କଳାକାର ଏ ଭାଇ ବି, ଆଙ୍କର କୃଷ୍ଣ ଡ୍ୟାନ୍ସ ମୋତେ ବହୁତ ବହୁତ ଭଲ ଲାଗେ ଭାଇଙ୍କର। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ତ ଭାଇମାନଙ୍କର ଅନେକ ଏଥିରେ ପରଫର୍ମାନ୍ସ ଅଛି କୃଷ୍ଣ, ରାଧାକୃଷ୍ଣରେ ଆଉ ଏ ଭାଇଙ୍କର
ଆମର ଭେରାଇଟି ଆଇଟମ୍, ଆମର ମୟୂର ଡ୍ୟାନ୍ସ ରହିଛି, 12 ମାସରେ 13 ପର୍ବ ଡ୍ୟାନ୍ସ ରହୁଛି, ତା ସହିତ ରହୁଛି ଆଉ ଅଲଗା ନିଆଁ ଆଇଟମ୍ ରହୁଛି। ଯେକୌଣସି ଗୋଟେ ଭେରାଇଟି ଆଇଟମ୍ ସବୁ ଦେଖେଇଲେ ଲୋକମାନେ ଯେଉଁଟା ଇଣ୍ଟରେଷ୍ଟ ହେବେ, ସେଇ କାମ ଆମେ ସବୁ ଦେଖାଉଛୁ। ଏମିତି ନର୍ମାଲ ଯିଏ ଆସି ଖାଲି ନାଚି ଦେଇକି ଯାଆନ୍ତି, କିନ୍ତୁ ଆମେ ଅଲଗା କିଛି ଭେରାଇଟି ଦେଖାଉଛୁ।
ଯାହା ହଉ, କିଛି ନୂଆ କରିବାର ଆଗ୍ରହ ଥାଏ ଭାଇଙ୍କ ଠାରୁ ଆପଣ ଶୁଣିବାକୁ ପାଇଲେ। ଯଦି ଆପଣମାନେ କଣ୍ଟାକ୍ଟ କରିବାକୁ ଚାହାନ୍ତି, ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ, କିଛି ଅସୁବିଧା ନାହିଁ। ଭାଇ ଆମର ଦିଲ ଖୋଲା କଳାକାର।
ମୁଁ କିନ୍ତୁ ଗୋଟିଏ ଥରେ ମୋ ଭାଇକି ଚିହ୍ନି ଯାଇଛି, ତେଲିପାଟଣା ତାଙ୍କ ଗାଁ।
ଯାହା ହଉ, ସେତିକି ଭାଇ ନିଜକୁ ଗର୍ବ ଲାଗୁଛି। ଭାଇ ଥରକରେ ଜଗନ୍ନାଥଙ୍କ
ଜଗନ୍ନାଥ ସାମ୍ନାରେ, ମାନେ ସିଂହ ଦ୍ୱାରଟି ଆମେ
ପୁରା ଚିହ୍ନା କରିଦେଇଛନ୍ତି, ଜଗନ୍ନାଥ ଚିହ୍ନା କରିଦେଇଛନ୍ତି। ପୁରା ନାଁ, ଗାଁ, ଠିକଣା ପୁରା ମନେ ରଖିଛନ୍ତି ଗୋଟେ ଥରରେ ଦେଖା ହେବାର। ବହୁତ ବହୁତ ଖୁସି ଲାଗିଲା। ଆଜିର ବ୍ଲଗଟି ନିଶ୍ଚିତ ଆଶା କରୁ ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆମେ ରଣପୁର ମହୋତ୍ସବ ଦେଖିବାକୁ ଆସିଛୁ।
ଆସନ୍ତୁ ଦେଖିବାକୁ ସମସ୍ତେ।
ଆସନ୍ତୁ ଦେଖିବା ଆମେ ସମସ୍ତେ।
ମଜା ମସ୍ତି ସମସ୍ତେ କରିବା ମିଶିକି।
ମଜା ମସ୍ତି ଏନ୍ଜୟ।
ମୁଁ ଆପଣଙ୍କର
ପ୍ରଜ୍ଞା।
ମୁହଁ ସବୁ ଶୁଖିଲା କରିଦେଲେ। ଗଲା ଥର କରିଦେଲେ।
ଆମେ ସବୁ ସାଙ୍ଗମାନେ ବୁଲିବାକୁ ଆସିଛୁ ମହୋତ୍ସବ ରଣପୁର। କୁହନ୍ତି ନା କଣ କାହାକୁ?
ଯାହା ଦେଖିଲେ ସେ ବି ଆମର ଭଲ ସାଙ୍ଗ, ବହୁତ ଦୂର ଆସିଛନ୍ତି।
ଆଜି ଟିକେ ସେ ଟିକେ
ମହୋତ୍ସବ ଆଉ
ତାଙ୍କ ପାଇଁ ମହୋତ୍ସବ, ଯେହେତୁ ସେ ଏତେ ବାଟରୁ ଆସିଛନ୍ତି, ସେ କିଛି କହୁନାହାନ୍ତି, କିଛି କହୁନାହାନ୍ତି, ପୁରା ସାଇଲେଣ୍ଟ ରହୁଛନ୍ତି। ବୋଧେ ବହୁତ ବ୍ୟାଡ୍, ବହୁତ ଆଜି ଖାଇ ଦେଇଥିଲେ ବୋଧେ।
ଆଜିର ଅତିଥି ଅଛନ୍ତି ଅନୁଭବ, ଯିଏକି ସେ ଦିଲ୍ଲୀରୁ ଆସୁଛନ୍ତି ଏକାଳେ ଦେଖିବାକୁ।
କଣ କହୁଛ?
ସେ ଆମମାନଙ୍କୁ ଆସୁଛନ୍ତି ଦେଖିବାକୁ। ଆମେ ତାଙ୍କୁ ସଦାବେଳେ ଫିଲ୍ମ ଦେଖୁଥିଲୁ, ସେ ଆଜି ଆସୁଛନ୍ତି ଆମକୁ ଦେଖିବାକୁ, ଆଉ ସେଇଟା ବହୁତ ଖୁସି ଲାଗୁଛି ଆମକୁ।
ଜୋରଦାର ତାଳି ଗୋଟେ ହଉ।
ଭୋଲା କମ୍ପ୍ୟୁଟର କପଟ କଲା, ଏ ପେଟରୁ ଖାଇଲା ଝିଅ। ଭୋଲା କମ୍ପ୍ୟୁଟର କପଟ କଲା, ଏ ପେଟରୁ ଖାଇଲା ଝିଅ। ବାବା ପାଇଁ ଭ୍ରୂଣ ହତ୍ୟା କରି ବାପ କରୁଅଛି କଂସେଇ।
ମଟର ସୁପ ଖାଇବା ଚାଲ।
को डाल दीजिए और यहाँ पे देखिए होल की जाली और ये देखिए जीला एकदम स्पेशल वाला बना।
ଶୀତର ମାହୋଲ ବଢ଼ିବାକୁ ଲାଗିଛି ମହୋତ୍ସବରେ, ତ ଟିକେ ଗରମ ହେବା ପାଇଁ ଚାହା ଟିକେ ବର୍ତ୍ତମାନ ପିଇବା ଆଉ। ଲେମନ୍ ଟି ଗୋଟେ ପିଇବା ଆଉ। ମହୋତ୍ସବ କେମିତି କ'ଣ ଅଛି ମହୋତ୍ସବ ବୁଲାବୁଲି?
ଏ ବର୍ଷ ତ 2 ବର୍ଷ ହେଲା ମହୋତ୍ସବ ତ ବନ୍ଦ ଥିଲା ଆଉ କରୋନା ମହାମାରୀ ଯୋଗୁଁ।
କରୋନା ମହାମାରୀ ଯୋଗୁଁ।
ଏ ବର୍ଷ
ଏ ବର୍ଷ ଯାହା ହେଇଛି ଗୋଟେ ଭଲ ଲାଗୁଛି ବୁଲାବୁଲି ଆଉ।
ଜଗନ୍ନାଥ କୃପାରୁ କରୋନା ଟିକେ କମ୍ ଅଛି, ସେଥିପାଇଁ ବି ବହୁତ ଆଜି 2 ବର୍ଷ ତଳେ ବନ୍ଦ ଥିଲା। ବହୁତ ଲୋକ ବି ଆସିଛନ୍ତି ଦେଖିବାକୁ, ଆମେ ବି ଆସିଛୁ। ଏ ଶୀତର ଏମିତି ଶୀତ ହଉଛି ଯାହାକି ଘରୁ ବି ବାହାରି ହଉନି। ତଥାପି ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଶୀତ ଟିକେ ଆଜି ଟିକେ କମିଛି।
ଗୋଟେ ଏନ୍ଜୟ କରିବାକୁ ଆସିଛେ ଆଉ ଯାହାହେଲେ ଆଉ।
ଆଜି ଏନ୍ଜୟ ମୁମେଣ୍ଟ ଆଜି। ଇଏ ଜଣେ ବନ୍ଧୁର ମିଳନ, ଇଏ ହେଉଛି ଆମର ବି ଜଣେ ବନ୍ଧୁ ଅଛନ୍ତି ସାଙ୍ଗ।
ଏଇଟା ଆମର ସାଙ୍ଗ ଜଣେ ଆସିଲାଣି ପୁଣି ବ୍ଲଗ। ରଣପୁର ମହୋତ୍ସବ ଆସିଛନ୍ତି ଆପଣ ଅନୁଗୁଳରୁ, କେମିତି ଲାଗୁଛି ମହୋତ୍ସବ ଆମର?
ମହୋତ୍ସବକୁ ନେଇକିରି ମୁଁ ତ ଭାବି ପାରିନଥିଲି ଏବେ ଏତେ ମାନେ ନିରାମୟ ପରିବେଶ ବୋଲି ମୁଁ କେବେ ଭାବି ପାରିନଥିଲି। ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଗର୍ବ ଅନୁଭବ କରୁଛି ଯେ ଏଇ ମାଟିରେ ମୁଁ ବିବାହ କରିଛି। ଆପଣମାନଙ୍କ ସହିତ ମିଳିମିଶି ଆଜି ମହୋତ୍ସବ ଅର୍ଜୁନ 2023କୁ ଏନ୍ଜୟ କରି ଉପଭୋଗ କରୁଛି ଆଉ ବହୁତ ଏତେ ଏତେ ମଜା ଲାଗୁଛି।
ଏନ୍ଜୟ କରିପାରୁଛନ୍ତି?
ମୁଁ ଚିନ୍ତା କରୁଛି ସବୁ ବର୍ଷ ଏଇ ମହୋତ୍ସବକୁ ଆସିବା ପାଇଁ ମୁଁ ସବୁ ବର୍ଷ ବି ମାନେ ଚେଷ୍ଟା ମାନେ ଅନୁପରେ ଚେଷ୍ଟା କରିବି ଯେମିତି ସବୁ ବର୍ଷ ପହଞ୍ଚିବା ପାଇଁ।
ମହୋତ୍ସବ ଆସିବେ? ଯାହା ହଉ, ଆମକୁ କିଛି କହିଥିବାରୁ ମହୋତ୍ସବ ଆମ ଏରିଆରେ ହେଉଛି, ଆମ ରଣପୁରରେ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା ହଁ, ଗାଙ୍ଗୁଲା 150 ଟଙ୍କା, ଚାଉଳ ଧୁଆ 150 ଟଙ୍କା।